ବିକଶିତ ଓଡ଼ିଶାର କର୍ଣ୍ଣଧାର ନବୀନଙ୍କ ପାଇଁ ସଭିଏଁ ନିଜର। ଓଡ଼ିଶାବାସୀଙ୍କ ପାଇଁ ସେ ସବୁବେଳେ ତତ୍ପର। ଲକ୍ଷ୍ୟ ତାଙ୍କର ବିକାଶ, କଥା କମ୍ କାମରେ ରଖନ୍ତି ବିଶ୍ୱାସ। ଜନତାଙ୍କ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱଙ୍କ ପାଇଁ ସେ ଆଦର୍ଶ ଓ ମାର୍ଗଦର୍ଶକ। ତାଙ୍କ ଫର୍ମୁଲାକୁ ଆପଣେଇ ନିଅନ୍ତି ଅନେକ ରାଜ୍ୟ। 25 ବର୍ଷ ଧରି ତାଙ୍କ ସଂଘର୍ଷ ପରେ ସଫଳତାକୁ ନେଇ ଅନେକ ଈର୍ଷା କରନ୍ତି ସତ, କିନ୍ତୁ ସଭିଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିପାରିବାର ଦକ୍ଷତା ନିଜ ପାଖରେ ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଥିପାଇଁ କେବଳ ଓଡ଼ିଶା ରାଜ୍ୟରେ ନୁହେଁ, ବରଂ ସାରା ଭାରତ ଏବଂ ଦେଶ ବାହାରେ ମଧ୍ୟ ଜଣେ ଶ୍ରେଷ୍ଠ ରାଜନେତା ଭାବେ ପରିଗଣିତ ହୋଇପାରିଛନ୍ତି ଓଡ଼ିଶା ଶାସନତନ୍ତ୍ରର ମୁଖିଆ। ଭୋକର ଭୂଗୋଳରୁ ଭାତ ହାଣ୍ଡି, ଦୁର୍ଦିନରେ ଥିବା ରାଜ୍ୟକୁ ସଶକ୍ତ, ମାଙ୍କୁ କାମ, ଗାଁକୁ ସମ୍ମାନ, ଶିକ୍ଷାର ପ୍ରଗତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ଗ୍ରାମାଞ୍ଚଳକୁ ପକ୍କା ରାସ୍ତା, ନିରାଶ୍ରୟଙ୍କୁ ଆଶ୍ରୟ, କୃଷକଙ୍କଠାରୁ ଆରମ୍ଭ କରି କ୍ରୀଡ଼ା କ୍ଷେତ୍ର, ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ନବୀନ। ଏସବୁ ପାଇଁ ଅନେକ ସମୟରେ ବିରୋଧୀ ଦଳ ମଧ୍ୟ ନବୀନଙ୍କୁ ବେଶ ଉଚ୍ଚ ପ୍ରଶଂସା କରିଛନ୍ତି। କେବଳ ଯେ ଜଣେ ରାଜନେତା କି ପ୍ରଶାସକ ନୁହେଁ, ବରଂ ଦରଦୀ, ନିଷ୍କପଟ, ଉଚ୍ଚ ବିଚାରଧାରା, ଭଦ୍ର, ନମ୍ର ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱଟିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହା ତାଙ୍କୁ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବାରେ ବେଶ୍ ସହାୟକ ହେଉଛି। ରାଜନୀତିର ରିଙ୍ଗମାଷ୍ଟର କୁହାଯାଉଥିବା ନବୀନ ଜଣେ ସୁଦକ୍ଷ ପ୍ରଶାସକ ଓ ସାଲିସବିହୀନ ରାଜନେତା ଭାବେ ଅନେକ ପୁରସ୍କାର ସାଉଁଟି ପାରିଛନ୍ତି, ଯାହା ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଅକୁଣ୍ଠ ସମର୍ଥନ ଲାଗି ସମ୍ଭବ ହୋଇପାରୁଥିବା କୁହନ୍ତି ନବୀନ। Bureau report, rising Odisha.